ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ବିକାଶକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି ବଡ଼ ନିଷ୍ପତ୍ତି। ଜି-20 ସମ୍ମିଳନୀରେ ସାମିଲ ହୋଇ ମୋଦି 6ଟି ପ୍ରସ୍ତାବ ଆଣିଛନ୍ତି, ଯାହା ଆଗାମୀ ଦିନରେ ବିକାଶ ଉନ୍ମୁଖୀ ଭାରତ ଗଢ଼ିବାରେ ସହାୟକ ହେବ। ତେବେ ସୂଚନା ମୁତାବକ, ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଜି-20 ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଜି-20 ସମ୍ମିଳନୀ ଜୋହାନେସବର୍ଗର ଅନୁଷ୍ଠିତ ହୋଇଥିଲା ଏବଂ ଏହି ସମ୍ମିଳନୀରେ ବିଶ୍ୱର ବିକାଶ ପାଇଁ 6ଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ ଆତଙ୍କବାଦ ସମ୍ପର୍କର ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଖାଲି ସେତିକି ନୁହେଁ, ବରଂ ଏହି ଉଦ୍ୟୋଗଗୁଡ଼ିକ କିପରି ଭାବେ ସର୍ବାଙ୍ଗୀନ ଅଭିବୃଦ୍ଧି ହାସଲ କରିବାରେ ସାହାଯ୍ୟ କରିବ, ସେ ନେଇ ମଧ୍ୟ ମୋଦି ସ୍ପଷ୍ଟୋକ୍ତି ରଖିଛନ୍ତି। ଦକ୍ଷିଣ ଆଫ୍ରିକାରେ 3 ଦିନିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଫ୍ରିକା ଦକ୍ଷତା ବିକାଶ ଉଦ୍ୟୋଗ ଅଧୀନରେ ଆଗାମୀ ଦଶନ୍ଧି ମଧ୍ୟରେ ଆଫ୍ରିକାରେ 10 ଲକ୍ଷ ପ୍ରଶିକ୍ଷକ ତିଆରି କରିବାକୁ ଏକ ମଡେଲ ଗ୍ରହଣ କରାଯିବ। ସମ୍ମିଳନୀରେ ଉଦ୍ବୋଧନ ଦେଇ ମୋଦି ବିଶ୍ୱ ବିକାଶ ପାଇଁ ଗଭୀର ପୁନର୍ବିଚାର ନିମନ୍ତେ ଆହ୍ୱାନ ଦେଇଛନ୍ତି। ଏହି ଜି-20 ସମ୍ମିଳନୀରେ ଅନେକ ଦେଶର ପ୍ରଧାନମନ୍ତ୍ରୀ ସାମିଲ ହୋଇଥିଲେ। ସେହିପରି ସମ୍ମିଳନୀ ଅବସରରେ ମୋଦିଙ୍କ ସହ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସାକ୍ଷାତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଉଭୟ ହସ ହସ ମୁହଁରେ ହାତ ମିଶାଇବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଏହି ଜି-20 ବିଶ୍ୱ ଅର୍ଥନୀତି ଏବଂ ଅଭିବୃଦ୍ଧିକୁ ନୂଆ ଆକାର ଦେଇଛି। ଆଉ ପୁନର୍ବାର ଏହା କିପରି ଆଗକୁ ଯିବ, ସେ ନେଇ ମୋଦି ଆହ୍ୱାନ ଦେଇଥିଲେ।